ଶେଷ ହେଲା ବ୍ୟାଡମିଣ୍ଟନ ପ୍ରତିଯୋଗିତା let's shuttle 2.0। Mancheswar ସ୍ଥିତ ରେଳବାଇ ଇଣ୍ଡୋର ଷ୍ଟାଡିୟମରେ ଆୟୋଜିତ ଏହି ପ୍ରତିଯୋଗିତା ଶେଷ ହୋଇଛି। ପ୍ରତିଯୋଗିତାରେ ଭାଗ ନେଇ କୋର୍ଟରେ ଦମ୍ ଦେଖାଇଛନ୍ତି ସଟଲର। ଶେଷରେ ପ୍ରତି ବର୍ଗରେ ଫାଇନାଲ ଟକ୍କର ହୋଇଛି। ଫାଇନାଲ ଲଢ଼େଇରେ ବରିଷ୍ଠ ପୁରୁଷ ଯୁଗଳ ବର୍ଗରେ ଅବିନାଶ ମହାନ୍ତି ଓ ଆୟୁଷ ପଟ୍ଟନାୟକ ଚାମ୍ପିୟନ୍ସ ହୋଇଥିବା ବେଳେ ମହିଳା ଯୁଗଳ ବର୍ଗରେ ହର୍ଷିତା ରାଉତ ଓ ସ୍ମୃତି ସ୍ୱାଇଁ ଚାମ୍ପିୟନ ହୋଇଛନ୍ତି। ପୁରୁଷ ଜମ୍ବଲ୍ଡ ବର୍ଗରେ ରଞ୍ଜିତ କୁମାର ବନ୍ଥା ଓ ସନ୍ତୋଷ ଚୌଧୁରୀ ଚାମ୍ପିୟନ ହୋଇଛନ୍ତି। କର୍ପୋରେଟ୍ ବର୍ଗରେ ଆଶିଷ ମିଶ୍ର ଓ ମଳୟ କୁମାର ପାତ୍ର ଓ ସରକାରୀ ବର୍ଗରେ ଦିବ୍ୟଜ୍ୟୋତି ସିଂ ଓ ସୁଶାନ୍ତ କୁମାର ରାଉତ ଚାମ୍ପିୟନ ହୋଇଛନ୍ତି। ଚାମ୍ପିୟନମାନଙ୍କୁ ଆୟୋଜକଙ୍କ ପକ୍ଷରୁ ପୁରସ୍କୃତ କରାଯାଇଛି। ଏଥିସହ ପ୍ରତି ବର୍ଗର ଉପବିଜେତା ଓ ସେମିଫାଇନାଲିଷ୍ଟଙ୍କୁ ପୁରସ୍କୃତ କରାଯାଇଛି। ସମ୍ବାଦ ସମ୍ପାଦକ ତନୟା ପଟ୍ଟନାୟକ, ରୁଚି ଫୁଡଲାଇନ୍ ପରିଚାଳନା ନିର୍ଦ୍ଦେଶକ ଶରତ କୁମାର ସାହୁ, ବେଦାନ୍ତ ଲିମିଟେଡ୍ର ପ୍ରେସିଡେଣ୍ଟ ତପନ କୁମାର ଚାନ୍ଦ, ଆସ୍ଥା ସ୍କୁଲ ଅଫ୍ ମ୍ୟାନେଜମେଣ୍ଟର ଅଧ୍ୟକ୍ଷା ଶର୍ମିଳା ସୁବ୍ରମଣ୍ୟମ ଓ ଟୁସି ମୋଟର୍ସର ଡାଇରେକ୍ଟର ପ୍ରୀତି ପଲ୍ଲବୀ ପଟ୍ଟନାୟକ ବିଜେତାମାନଙ୍କୁ ପୁରସ୍କୃତ କରିଛନ୍ତି। ପ୍ରତିଯୋଗିତାରେ ବିଭିନ୍ନ ବର୍ଗର 219 ଦଳ ଭାଗ ନେଇଥିଲେ। ଜମ୍ବଲରେ 57, ବରିଷ୍ଠ ପୁରୁଷ ଯୁଗଳରେ 75, ମହିଳା ଯୁଗଳରେ 15, କର୍ପୋରେଟ୍ ବର୍ଗରେ 46 ଓ ସରକାରୀ ବର୍ଗରେ 26 ଦଳ ପ୍ରତିଦ୍ୱନ୍ଦିତା କରିଥିଲେ। 2 ଦିନ ଧରି ଚାଲିଥିଲା ଏହି ପ୍ରତିଯୋଗିତା। ଏହି ପ୍ରତିଯୋଗିତା ଅବସରରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା।
One day entertainment pass from
first tournament ଥିଲା କର୍ପୋରେଟ୍। ଏଇଟା ଲାଷ୍ଟ ଇୟର୍ ବି ହେଇଥିଲା, ଏଇଟା ଆମେ ଜାଣିନଥିଲୁ, ବଟ୍ ଲାଷ୍ଟ ଇୟର୍ରେ ଓମେନ୍ସ ଡବଲ୍ସ କ୍ୟାଟେଗୋରୀ ବି ନଥିଲା। ଏଥରକ ଓମେନ୍ସ ଡବଲ୍ସ କ୍ୟାଟେଗୋରୀ ଆସିଲା ଆଣ୍ଡ ଆମେ ପାର୍ଟିସିପେଟ୍ କଲୁ, ଚାମ୍ପିୟନ୍ ହେଲୁ, ବହୁତ ଭଲ ଲାଗିଲା।
ଭଲ ମାନେ ଇନିସିଏଟିଭ୍ ସମ୍ବାଦ ଗ୍ରୁପ୍ ତରଫରୁ, ଆଉ ବହୁତ ଭଲ ବି ଲାଗିଲା କି ଏମିତି ଗୋଟେ 30 ବର୍ଷ ଆଉ ଜଣେ 50 ବର୍ଷର ଖେଳିଲେ ଏକ୍ସପିରିଏନ୍ସ ବି ମିଳିଲା ଆମକୁ କି ୟଙ୍ଗ ଏଜ୍ ପିଲାଙ୍କ ସାଙ୍ଗରେ ଖେଳିବାକୁ ଭଲ ଏକ୍ସପିରିଏନ୍ସ ଥିଲା, ବହୁତ ଭଲ ଏକ୍ସପିରିଏନ୍ସ ଥିଲା।
ତ କମ୍ପିଟିସନ୍ ବି ଯେହେତୁ ଏଥର ବି ବହୁତ ଟାଇଟ୍ ଥିଲା, ମେ ବି ନମ୍ବର ଅଫ୍ ପାର୍ଟିସିପେଣ୍ଟ ବଢ଼ିଲେ ନେକ୍ସଟ ଇୟର୍ ବେଳକୁ ଆହୁରି କମ୍ପିଟିସନ୍ ଭଲ ରହିବ।
ବହୁତ ଉତ୍ସାହ ଅଛି। ମୁଁ ଭାବୁଛି ଓଡ଼ିଶା କୁ ଇଣ୍ଡିଆର ସ୍ପୋର୍ଟସ୍ କ୍ୟାପିଟାଲର ଗୋଟେ ଅନଅଫିସିଆଲ ମାନ୍ୟତା ମିଳିସାରିଛି ଏବଂ ବ୍ୟାଡ଼ମିଣ୍ଟନ ହଉ ବା ଫୁଟବଲ ହଉ ବା ହକି ହଉ ବା ବିଭିନ୍ନ ଖେଳରେ, ବିଭିନ୍ନ ସ୍ପୋର୍ଟସରେ ଓଡ଼ିଶାର ଇନଫ୍ରାଷ୍ଟ୍ରକ୍ଚର ହଉ ବା ଗଭର୍ଣ୍ଣମେଣ୍ଟ ସପୋର୍ଟ ହଉ, ବହୁତ ଭଲ କାମ ହେଉଛି। ଆଉ ଏଇଟା ସମ୍ବାଦ ଡିଜିଟାଲର ଗୋଟେ ଛୋଟ ପ୍ରୟାସ ବ୍ୟାଡ଼ମିଣ୍ଟନକୁ ଅଧିକ ଲୋକପ୍ରିୟ କରିବା ପାଇଁ ଏବଂ ବେଶୀରୁ ବେଶୀ ପାର୍ଟିସିପେସନ୍ ଆଣିବା ପାଇଁ।
ସଟଲ୍ 2.0 ଯେ ଖାଲି ବ୍ୟାଡ଼ମିଣ୍ଟନକୁ ପ୍ରମୋଟ୍ କରୁଛି ତା ନୁହେଁ, ଏଇଟା ଗୋଟେ vehicle to champion environmental cause। ସେଇଟା ଗୋଟେ ସବୁଠୁ ୟୁନିକନେସ୍ ଏଇ ଯେଉଁ ସଟଲ୍ 2.0ର। ତାପରେ ଏଇ ସଟଲ୍ 2.0ର ଯେଉଁ ମେସେଜଟା ବର୍ତ୍ତମାନ ସ୍ପ୍ରେଡ୍ ହେଉଛି ଥ୍ରୁ ସ୍ପୋର୍ଟସ୍ ପର୍ସନ୍ସ, ଯେଉଁମାନେ କି ସମାଜ ସେମାନଙ୍କୁ ଦେଖୁଛି ଆଜ୍ ଏ ରୋଲ୍ ମଡ଼େଲ୍, ସେମାନେ ଯେତେବେଳେ ଏନଭାୟରମେଣ୍ଟର ଚମ୍ପିଆନସିପ୍ କରିବେ, ତାର ଇମ୍ପାକ୍ଟ ବହୁତ ଭାବରେ ହେବ।
ଖାଲି ଏଇଟା ସଟଲ୍ 2.0 ନୁହେଁ, ଏଇଟା ଗୋଟେ ଇନିସିଏଟିଭ୍ ଯେଉଁଥିରେ କି we are building a fitter Odisha, we are building a fitter youth, and mind and body ଯଦି ଫିଟ୍ ରହିବ, ମାନେ there is no limit to achieve whatever they want in life.